ଆଉ ତାପରେ ମୁଁ ଯେତେ ବି ଭଲ କାମ କରିବାକୁ ଚେଷ୍ଟା କଲି, ମୋତେ ସରକାର କୌଣସିରେ କୋଅପରେସନ୍ ମିଳିଲା ନାହିଁ। ମୁଁ କେତେ ଗୁଡ଼ିଏ
କ୍ରାଉଡ ଫଣ୍ଡିଂ କରି ମଧ୍ୟ ଇଲେକ୍ସନ ଲଢୁଥିଲେ, ଏଭଳି କିଛି ଶୁଣିବାକୁ ମିଳେ, ଏଇଟା ସତ ନା
ନାଇଁ? କ୍ରାଉଡ ଫଣ୍ଡିଂ ସେତେବେଳେ କନସେପ୍ଟଟା ନଥିଲା, କିନ୍ତୁ ମୋର ବାପା ବି ଭାରି ପ୍ରିନ୍ସିପାଲ ପଲିଟିସିଆନ ଥିଲେ। ଇନଫ୍ୟାକ୍ଟ ସେ ଗୋଟେ ବହୁତ ଭଲ ଓକିଲ ଥିଲେ। ସେ ମାନେ ସେତେବେଳେ ଯେତେବେଳେ ଓକିଲ ଥିଲେ, used to earn a lot. କିନ୍ତୁ ଯେତେବେଳେ ରାଜନୀତିରେ ପଶିଲେ, ତାଙ୍କୁ ଆମର ମାନେ ଘର ଚଳିବା ପାଇଁ ବି ମୁସ୍କିଲ ହେଇଯାଉଥିଲା। କିନ୍ତୁ ତଥାପି ସେ କେବେ ଛାଡ଼ୁନଥିଲେ। ମାନେ ଲୋକମାନେ ବି ମୋତେ ଏବେ କୁହନ୍ତି ଯେ ସେ 2 ଟଙ୍କା 3 ଟଙ୍କା ଦେଇକିରି ସେ ଯୁଗରେ କୌଣସି ପ୍ରକାର କାହା ଘରେ ପଖାଳ ଖାଇ, କାହା ଘରକୁ ଚାଲିକି ଯାଇ ସେ ରାଜନୀତି କରୁଥିଲେ। ଲୋକ ସେଇଟାକୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ଆଉ ସେ ଚାହୁଁଛନ୍ତି ସେଇ ଟାଇପ୍ର ରାଜ। ନାଇଁ, ମୋର ଫଣ୍ଡା ନୁହେଁ, it's ମୋର honest appeal. It's not a funda, this is an honest appeal. ଆଉ ଲୋକ ମୋତେ ଦେଖିବେ ଯେ ଆପଣମାନେ ବି ଦେଖନ୍ତୁ, ମୋର ଏଭ୍ରିଥିଙ୍ଗ is transparent. ମୋର କେଉଁଠି ମାନେ ଛୁପେଇକରି ଟଙ୍କା ପଇସା ରଖିନି କି ସୁନା ରଖିନି କି କିଛି ନାହିଁ। ମୁଁ ଯେତିକି ଯାହା ଅଛି ସବୁ ଲୋକଙ୍କ ସାମ୍ନାରେ, ଏଭ୍ରିଥିଙ୍ଗ is ସାମ୍ନାରେ। ଲୋକ ଭାବିବେ। ଆଉ ଲୋକଙ୍କୁ ମୁଁ ଏଇଆ କହୁଛି, ମୁଁ 14ରେ ମୋତେ ଚାନ୍ସ ଦେଲେନି, ମୁଁ କିଛି କରିପାରିଲିନି। ମୁଁ ଚେଷ୍ଟା କଲି କରିବା ପାଇଁ, ବହୁତ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କଲି, ଦୌଡ଼ିଲି। ମୁଁ ଯଦି ଜିତିବେ ଲୋକମାନେ ମୋତେ, ଯଦି ମୋ ପାଖରେ ଠିଆ ହେବେ, ମୋତେ ଜିତେଇବେ, ମୁଁ ପୁରୀରେ ରହିବି ଆଉ ଲୋକଙ୍କ ସେବା କରିବି। ବାକି
ଗାନ୍ଧୀ ଯୁଗ ଆଜ୍ଞା ନାହିଁ ଯିଏକି ସେମାନେ ସାଧାରଣ ଜନତା ବର୍ଗରୁ ଆସୁଥିବା କମନ୍ ମ୍ୟାନ୍ ଆସିକି ଏଠି ଲଢ଼ୁଥିଲା। ବର୍ତ୍ତମାନ ଏହା ଯାହା ଆପଣଙ୍କ ପ୍ରକାଶ ପାଇଛି, ଏହା ମାତ୍ର ତାର 1% ମାତ୍ର। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସତ ଏମାନଙ୍କୁ ପ୍ରଶ୍ନ ପଚାରିବାର ଅଛି ଯେ ଏତେ ଟଙ୍କା ଆସିଲା କେଉଁଠୁ? ରାଜନୈତିକ ନେତାମାନେ ତ ବେପାର କରୁନାହାନ୍ତି କି ଲୁଚି ଛପି ବେପାର କରୁଥିବେ, କୋଟିପତି ହେଲେ କେମିତି? ଯେ ଏଇ ଯେଉଁ QR code ଉପରେ ସବୁ ଟଙ୍କା ମାଗୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏହା ବେଆଇନ ବୋଲି ଆମେ କହିବା ନାହିଁ। ସୁପ୍ରିମକୋର୍ଟ ଆମକୁ ମଧ୍ୟ ଦେଇଛି ଯେ QR କୋଡ଼୍ରେ ବ୍ୟବହାର କରିପାରିବେ। କିନ୍ତୁ QR କୋଡ଼୍ର ବ୍ୟବହାର ଏଇଥିପାଇଁ ହେଇଥିଲା ଯେ ଏକ ରାଜନୈତିକ ଦଳ ଯିଏ ଆମ୍ ଆଦମୀ ବୋଲି, ସେମାନେ ଆରମ୍ଭ କରିଥିଲେ ଯେ ସେଠାରେ ମେମ୍ବରସିପ୍ ହେବା ପାଇଁ ଆପଣ QR code apply କରାଯାଇପାରିବ। ବର୍ତ୍ତମାନ QR କୋଡ଼୍ର ବ୍ୟବହାର ଚାରି ପାଞ୍ଚ ପ୍ରକାର ବାଟରେ ଗଲାଣି। ଆର ମୁଖ୍ୟ ହେଉଛି କ'ଣ ନା ଡେଟା ପ୍ରାଇଭେସି ଏଥିରୁ ଲସ୍ ହେଉଛି। ଆପଣଙ୍କର ବ୍ୟକ୍ତିଗତ ଯାହା ସବୁ ଡେଟା ରହୁଛି, ତାହା ବର୍ତ୍ତମାନ ପ୍ରାଇଭେସି ଆଉ ରହୁନାହିଁ। କେମିତି ରହୁନାହିଁ ଆପଣ ପଚାରିବେ ଯେ ଏଥିରେ ଆପଣ ଟଙ୍କା ପଠାଇବେ, ମନେ କରନ୍ତୁ ଗୋଟେ ଆପଣ ଟଙ୍କାଟେ ପଠାଇଲେ କି 2 ଟଙ୍କା ପଠାଇଲେ, ଆପଣଙ୍କର ଏଣ୍ଟାୟାର ଫୋନ୍ର ଡେଟାବେସ୍ ବା ଯେତେ ଫୋନ୍ ନମ୍ବର ଅଛି, ସେ ସେଇ ଡେଟାବେସ୍ରେ ଯେଉଁମାନେ କମ୍ପାନୀ ସବୁ କରିଛନ୍ତି ଏ ରାଜନୈତିକ ସମୟରେ, ସେ ଡେଟା ତାଙ୍କ ପାଖକୁ ସମ୍ପୂର୍ଣ୍ଣ ଭାବେ ପଳାଇବ। ଏବଂ ମନେ କରନ୍ତୁ ଆପଣଙ୍କ ଫୋନ୍ରେ 5000 ନମ୍ବର ଅଛି, ଆପଣ ଟଙ୍କାଟେ ପଠାଇବେ, ତା ସାଙ୍ଗରେ 5000 ଲୋକଙ୍କର ଫୋନ୍ ନମ୍ବର ମଧ୍ୟ ପଳାଇବ। ଏବଂ ତା ଦେହରେ ଇଲେକ୍ସନ୍ କ୍ୟାମ୍ପେନିଂ ମଧ୍ୟ କରାଯିବ ଏବଂ ତା ଦେହରେ ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରିବା ପାଇଁ ଇଣ୍ଟରନେଟ୍ରେ ହ୍ୱାଟ୍ସଆପ୍ଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ମେସେଜ୍ ମଧ୍ୟ ଆସୁଛି। ତେଣୁ QR code କେବଳ ଯେ ପଇସା ପଠାଇଲେ ଯେ ବ୍ୟବହାର କରାଯାଉଛି ତାହା ନୁହଁ, ଆଉ ଚାରି ପାଞ୍ଚଟି ଜିନିଷ ଦ୍ୱାରା ବ୍ୟବହାର ହେଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ବେଆଇନ ମୋ ମତରେ ଏବଂ ଏହା ଲୋକଙ୍କର, ଏକ ସାଧାରଣ ଲୋକଙ୍କର ଡେଟା ପ୍ରାଇଭେସି ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି ଆସନ୍ତା ଦିନମାନଙ୍କରେ ବିନା କାରଣରେ ଆପଣ ଡିଷ୍ଟର୍ବ ହେବେ। ଗାଡ଼ି ଚଲାଉଥାନ୍ତୁ, ବାଥରୁମ୍ରେ ବସିଥାନ୍ତୁ, ପିଲାଙ୍କ ସାଙ୍ଗରେ ବସିଥାନ୍ତୁ, ନିଜ ଘରେ ଥାଆନ୍ତୁ କି ନିଜ ଅଫିସରେ ଥାଆନ୍ତୁ, ଆପଣଙ୍କର ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ହଇରାଣ ହେଉଛନ୍ତି ବିଭିନ୍ନ ପ୍ରକାର ଫୋନ୍ କଲ୍ଠୁ ଆରମ୍ଭ କରି।
ଜୟ ଜଗନ୍ନାଥ। ଆପଣମାନେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଉତ୍ସାହ ବହୁତ ବେଶୀ ଅଛି, ଉଦ୍ଦୀପନା ଅଛି ଆଉ ସମସ୍ତେ ପ୍ରାୟ ଆସିଥିଲେ। ମୋତେ ଅନୁଭବ ହେଉଛି ନିଶ୍ଚୟ ଗୋଟେ ପଜିଟିଭ୍ ଲାଇନ୍ରେ କାମ ଚାଲିଛି।
ସଇଲା ତ ମୋର କାମ।
ନା, ମୁଁ କିଛି ଆହ୍ୱାନ ଦେଇନି, କର୍ମୀମାନେ ଦେଇଛନ୍ତି, ନେତୃବୃନ୍ଦ ଦେଇଛନ୍ତି। ସେମାନେ ଆହ୍ୱାନ ଦେଲେ କି ସମସ୍ତେ ଏକତ୍ର ମିଶିକି ଗୋଟେ ମାନେ ସଂଘବଦ୍ଧ ଭାବରେ ପ୍ରଚାର କରିବେ।